ନମସ୍କାର, ଯୋଜନାର ନାଁ ହରିଲୁଟ୍ର 43ତମ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ସରକାରଙ୍କର ପୁଳା ପୁଳା ଯୋଜନା, ଗରିବ ସାଧାରଣ ଲୋକେ ସବୁ ଯୋଜନାର ଲାଭ ପାଉଥିବା ବାହାସ୍ଫୋଟ ମାରୁଛନ୍ତି ସରକାର। କିନ୍ତୁ ବାସ୍ତବତା କ'ଣ, ତାହା ଜଣେ କେବଳ ଗ୍ରାଉଣ୍ଡ ରିଅଲିଟିରୁ ହିଁ ଜାଣିପାରିବ। ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି ସତ, ହେଲେ ଏହାର ଫାଇଦା ଉଠାଉଛନ୍ତି ସରକାରୀ ଅଧିକାରୀ, ଠିକାଦାର ଏବଂ ଜନପ୍ରତିନିଧି। ସାଧାରଣ ଲୋକ କିନ୍ତୁ ଯେଉଁ ଗରିବକୁ ସେଇ ଗରିବ। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଓଡ଼ିଶାରେ କିଭଳି କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଗରିବ ହିତାଧିକାରୀ ଘର ପାଉଛନ୍ତି କି? ଆବାସ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ଭିତରେ ରୀତିମତ ଭାବରେ ଟଣାଓଟରା ଚାଲିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ସ୍କୁଲର କିରାଣୀ ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ଠିକାଦାର ସାଜି ଲୋକଙ୍କୁ ଘର କରାଇଦେବାର କଥା କହି ଠକୁଛନ୍ତି। ଗରିବ ନିରକ୍ଷର ଲୋକଙ୍କଠାରୁ ଟଙ୍କା ନେଇଯାଉଛନ୍ତି, ହେଲେ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଦେଖନ୍ତୁ ଜଣେ ସ୍କୁଲ କ୍ଲର୍କର ଠକେଇର କାରନାମା।
ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ସ୍କୁଲ କ୍ଲର୍କ ସାଜିଛନ୍ତି ଠିକାଦାର। ଇଏ ହେଉଛନ୍ତି ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଟେଟେଙ୍ଗା ଗିଲା ସରକାରୀ ସ୍କୁଲର କିରାଣୀ ଅକ୍ଷୟ ମହାନ୍ତ। ଏହି ସରକାରୀ କର୍ମଚାରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଲୋକଙ୍କୁ ଘର କରାଇଦେବାକୁ କହି ସେମାନଙ୍କଠାରୁ ଟଙ୍କା ନେଇଯାଉଛନ୍ତି, ଆଉ ତାପରେ ଅଳ୍ପ କିଛି କାମ କରି ଛାତ ପକାଉନାହାନ୍ତି। ଲହୁଣୀପଡ଼ା ବ୍ଲକ ଲାଉପୋଷ ଗାଁର ଚନ୍ଦ୍ରାବତୀ କିଷାନ, ତାଙ୍କ ନାଁରେ 5 ବର୍ଷ ତଳେ ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିଲା। ତେବେ ସ୍କୁଲରେ କିରାଣୀ ଭାବରେ କାର୍ଯ୍ୟରତ ଅକ୍ଷୟ ମହାନ୍ତ ତାଙ୍କ ଘର 6 ମାସ ଭିତରେ କରାଇଦେବାକୁ କହି ତାଙ୍କଠାରୁ ଟଙ୍କା ଉଠାଇଦେଲେ। ଘର କାମ ମଧ୍ୟ ଆରମ୍ଭ କଲେ, ହେଲେ ଛାତ ନ ପକାଇ ଚନ୍ଦ୍ରାବତୀଙ୍କୁ ଆଜିକାଲି କହି ଖାଲି ଦିନ ଗଡ଼ାଇ ଚାଲିଛନ୍ତି। ଅଧାଗଢ଼ା ଅବସ୍ଥାରେ ଥିବା ଘର ଏବେ ପାଲଟିଛି ଛେଳି ଗୁହାଳ।
ହେଲେ ପଇସା ଉଠେଇଦେନୁ, କରିଦେବି ବୋଲଛି, ଆଉ ସବୁଦିନ ଯାଉଛୁ, ନାଇଁ କରିଦେଉଛି। ଆଉ ଆଜି କରିଦେବି, କାଲି କରିଦେବି ବୋଲିକରି କହୁଛି, ଖାଲି ଦୌଡ଼ଉଛି ଆମକେ। ଆଉ ଅଧା ରାତିରୁ ଯାଉଛୁ ଆମେ ତା ଟିକେ ପାଇଲେ ପାଉଛୁ, ନହେଲେ ନାହିଁ। ଆଉ ହଁ, ସେ ମାସ ତ ତାହା ଟେଟଙ୍ଗାଗିଡ଼ା ସ୍କୁଲରେ ତାହା କିରାଣୀ କରୁଛି, ହେଲେ କରିଦେବି ବୋଲଛି, ନାଇଁ କରୁଛି। ଆଉ ଆମେ ଦୌଡ଼ୁଛୁ ତା ଟିକେ ସବୁଦିନ। ଆଉ
ଲହୁଣୀପଡ଼ା ବ୍ଲକ ଲାଉପୋଷ ଗାଁର ଆଉ ଜଣେ ହିତାଧିକାରୀ ରବିବାର କନ୍ଧଳଙ୍କର ମଧ୍ୟ ସମାନ ଅବସ୍ଥା। ତାଙ୍କୁ ବି ଠକିଛନ୍ତି ଅକ୍ଷୟ ମହାନ୍ତ। ତାଙ୍କ ନାଁରେ ଆସିଥିବା ଆବାସ ଟଙ୍କା ଉଠାଇ ନେଇଯିବା ପରେ ଅଧପନ୍ତରିଆ କାମ କରିଛନ୍ତି ଠକ ଠିକାଦାର। 6 ବର୍ଷ ଧରି ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଏବେ ରବିବାର କନ୍ଧଲ ନିଜେ ଛାତ ପାଇଁ ସେଣ୍ଟ୍ରିଂ କରିଛନ୍ତି। ଟଙ୍କା ଫେରାଇବାକୁ ଅକ୍ଷୟ ମହାନ୍ତଙ୍କ ଘରକୁ ଗଲେ ସେ କେତେବେଳେ ଲୁଚି ଯାଉଛନ୍ତି ତ ଆଉ କେତେବେଳେ କରିଦେବେ ବୋଲି କହୁଛନ୍ତି।
ଏଟା 5 ବର୍ଷ ହେଲା, ଆଉ ଅକ୍ଷୟ ମହାନ୍ତକୁ ଆମେ ଠିକା ଦେଇଥିଲୁ। ଆଉ ଅକ୍ଷୟ ମହାନ୍ତ କରିଦେବି, ଆଜି କରିଦେବି, କାଲି କରିଦେବି, ଆଉ ସିଏ କେତେ ଦିନ ଆଉ ଆଜି ପଇସା ଦେବି, କାଲି ପଇସା ଦେବି, ଆଉ କେବେ ପଇସା ଦେଇ ନାଇଁ ଖୋଜୁଛି। ଆଜି ତାରିଖ ବଢ଼ଉଛି, କାଲି ତାରିଖ ବଢ଼ଉଛି, ଆଉ ଗଲେ ଥରେ ଲୁଚି ଦେଉଛି, ହେଲେ ଆଉ ଥରେ ଦେଖା ଦେଉଛି, ହେଲେ ପଇସା ଦେବି ବୋଲିକିରି କହୁଛି। ଆମେ ନିଜ ହାତରୁ କରିଛୁ ଆଉ ସେଟରିଂ, ଆଉ ସିଏ ପଇସା ନେଇଛି ଆଉ ଛାତ ପକେଇନି।
ଚନ୍ଦ୍ରାବତୀ ଓ ରବିବାର କନ୍ଧଳଙ୍କ ଭଳି ଅନେକ ହିତାଧିକାରୀଙ୍କ ଘର ଏବେ ଏପରି ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ଠିକାଦାର ସାଜିଥିବା ସରକାରୀ କିରାଣୀ ଅକ୍ଷୟଙ୍କୁ ପଚାରିବାରୁ ସେ ବୁଲେଇ ବଙ୍କେଇ ଏ ବିଷୟରେ କିଛି ଜାଣିନଥିବାର ସଫେଇ ଦେଇଛନ୍ତି।
ଇନ୍ଦିରା ଆବାସ କେତେ ଜଣଙ୍କର ପଇସା ନେଇଯାଇଛନ୍ତି, ତାଙ୍କ ଛାତ ପଡ଼ିନି, ଏଇଟା କେତେ ଦୂର ଇଏ?
ନାଇଁ, ସମ୍ପୂର୍ଣ୍ଣ ମିଛ।
ହେଲେ କେତେ ଜଣଙ୍କର କାମ କରିଛନ୍ତି, କେତେ ଜଣଙ୍କର ବାକି?
ମୁଁ ସେ ବିଷୟରେ ସଂଶ୍ଳିଷ୍ଟ ନୁହେଁ। ମୁଁ ଇନ୍ଦିରା ଆବାସ କରିନାହିଁ, ଆଉ ମୁଁ ସେ ବିଷୟରେ କିଛି କହିପାରିବିନି କି ମୁଁ ସେ ବିଷୟରେ କିଛି ଜାଣି ନାହିଁ। ସେମିତି କିଛି ମୋର ଇଏ ନାହିଁ, ମୁଁ ନେଇନାହିଁ ଘର କି ମୁଁ ସେ ବିଷୟରେ କିଛି ଜାଣିନି।
ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ କିଭଳି ଠିକାଦାର ସାଜି ଲୋକଙ୍କର ଟଙ୍କା ଚଳୁ କରୁଛନ୍ତି, ଆଉ ସବୁ ଜାଣି କେମିତି ଚୁପ୍ ବସିଛନ୍ତି ବିଡିଓ? କୁହାଯାଉଛି ସ୍କୁଲ କ୍ଲର୍କ ଅକ୍ଷୟ ମହାନ୍ତ ବ୍ଲକର କିଛି ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ନିଜ କବ୍ଜାରେ ରଖିଛନ୍ତି। ଫଳରେ ନିଜ ଅଞ୍ଚଳର ଲୋକଙ୍କୁ ଘର କରାଇଦେବାକୁ କହି ଠକି ଚାଲିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେବେ ଜଣେ ସରକାରୀ କର୍ମଚାରୀ କିଭଳି ଠିକାଦାର ସାଜିଛନ୍ତି ତାର ତଦନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା କରାଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ।
ସେ ତ ଯେହେତୁ ସରକାରୀ କର୍ମଚାରୀ, ସେ ସେଥିରେ ଇନଭଲ୍ଭ ହେବା କଥା ନୁହଁ। ସେଟା ବି ମଧ୍ୟ ଆମେ ବିଇଓଙ୍କ ମାଧ୍ୟମରେ ଇନକ୍ୱାରି କରିବୁ। ଆଉ ପୁଣି ଥରେ ଆମେ ସେ ହିତାଧିକାରୀମାନଙ୍କୁ ଡାକିକି ସେ କଣ୍ଟ୍ରାକ୍ଟରଙ୍କୁ ବି ଡାକିବୁ, ଆମେ ବୁଝେଇବୁ। ଯଦି କାମ ଷ୍ଟାର୍ଟ କରନ୍ତି ତ ଭଲ କଥା, ଯଦି ନ କରନ୍ତି ପୁଣି ଥରେ ଆମେ ସୁମୋଟୋ ଆମେ ବ୍ଲକ ତରଫରୁ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେବୁ।
ସେମାନେ ଟେଟେଙ୍ଗାଗିଲା ହାଇସ୍କୁଲର ସେ ଯେଉଁ କ୍ଲର୍କ, ସେ ଯେହେତୁ ହାଇସ୍କୁଲ ଅଣ୍ଡରରେ ଯାଉଛି, ସେ ତା ପାଇଁ ତ ଆମେ ସେ କ୍ଲର୍କ କ'ଣ କାମ କରୁଛନ୍ତି ତା ବିଷୟରେ ଆମର ଅଫିସରେ ସେଭଳିଆ କିଛି ଇନଫର୍ମେସନ୍ ଆସିନି। ଆମେ ସେ ବିଷୟରେ ସାର୍ ଅଜ୍ଞ ଅଛୁ, ଜାଣିନୁ କିଛି।
ସେପଟେ ଆବାସ ଯୋଜନାରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବଣାଇ ବିଧାୟକ। ଆବାସ ଯୋଜନାରେ ଲୋକଙ୍କୁ ଘର ମିଳୁଛି ବୋଲି ସରକାର ବାହାସ୍ଫୋଟ ମାରୁଥିବା ବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର କିନ୍ତୁ ଅଲଗା ବୋଲି କହିଛନ୍ତି ବିଧାୟକ।
ଜେଇ ଏବଂ କଣ୍ଟ୍ରାକ୍ଟର ହିତାଧିକାରୀଙ୍କ ଠାରୁ ଲୁଟ୍ କରୁଛନ୍ତି। ଆଜି ଯଦି ଆପଣମାନେ ଦେଖିବେ, ତଳ ସ୍ତରକୁ ଆସିକିରି ପୁରା ଆକ୍ଚୁଆଲି ମାନେ ଆପଣ ଜାଗାକୁ ଯିବେ, କୌଣସି ଜାଗାରେ ଇନ୍ଦିରାବାସ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ ସରକାର କେବଳ ବାହାବା ନେଉଛନ୍ତି। ଆଉ ଇନ୍ଦିରାବାସ ଯୋଜନା ବହୁତ ଗୁଡ଼ିଏ କାମ ହୋଇଛି। ଇନ୍ଦିରାବାସ ପକ୍କା ଘର ଯୋଗାଇ ଦିଆଯାଇଛି, ଆପଣଙ୍କର ବିଜୁ ପକ୍କା ଘର ଯୋଗାଇ ଦିଆଯାଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି। କିନ୍ତୁ ଆପଣ ଯଦି ପ୍ରକୃତରେ ଆପଣ ଏରିଆକୁ ଯିବେ, ଇଣ୍ଟର ଏରିଆକୁ ଯିବେ, ଗାଁ ଗଣ୍ଡାକୁ ଯିବେ, କେବଳ ସେମାନେ ନାଁକୁ ମାତ୍ର ବିଜୁ ପକ୍କା ଘର, ଇନ୍ଦିରାବାସ ହେଇଛି, ଆଉ ଖାଲି ସାମ୍ନାଟା ଆପଣଙ୍କର କଲରିଂ ଅଛି, କୌଣସି ଘର ସମ୍ପୂର୍ଣ୍ଣ ନାହିଁ।
ଟେଟେଙ୍ଗା ଗିଲା ସରକାରୀ ସ୍କୁଲରେ କିରାନୀ ଥିବା ଅକ୍ଷୟ ମହାନ୍ତ ଲହୁଣୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ 25ରୁ 30 ଲୋକଙ୍କଠାରୁ ଟଙ୍କା ନେଇ ଘର ସମ୍ପୂର୍ଣ୍ଣ କରିନଥିବା ଜଣାପଡ଼ିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ।
ଏହାର ପ୍ରକୃତ ଯଦି ଏକର ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ପ୍ରକୃତ ରହସ୍ୟ ଘଟଣା ଲୋକଲୋଚନକୁ ଆସିବା ସହିତ ହିତାଧିକାରୀ ତାଙ୍କର ନ୍ୟାୟ ପାଇପାରନ୍ତେ। ଲହୁଣୀପଡ଼ା ବ୍ଲକ ରଞ୍ଜିତ ଚୌଧୁରୀ, ଓଟିଭି।
ଗ୍ରାମାଞ୍ଚଳ ଲୋକ ଏବଂ ଶିଶୁମାନଙ୍କର ଆମୋଦ ପ୍ରମୋଦ ପାଇଁ ପ୍ରତି ପଞ୍ଚାୟତରେ ଗ୍ରାମୀଣ ପାର୍କର ପରିକଳ୍ପନା କରାଗଲା। ହେଲେ ଏହି ଗ୍ରାମୀଣ ପାର୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। କେବଳ ପାଚେରୀ କରି ମାଟି ପକାଇ ଚଳୁ ହୋଇଛି ଟଙ୍କା। ଏଷ୍ଟିମେଟ୍ ହୋଇଥିବା 10 ଲକ୍ଷ ଟଙ୍କାରୁ ଏପର୍ଯ୍ୟନ୍ତ 80 ଭାଗ ଟଙ୍କା ସରିଗଲାଣି, ହେଲେ କାମ କିନ୍ତୁ ସମ୍ପୂର୍ଣ୍ଣ ହୋଇନାହିଁ। ଦୁର୍ନୀତିରେ ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁ ସ୍ତରର ଲୋକ ସାମିଲ ଥିବାର ଅଭିଯୋଗ ଆସିଛି।
ଗ୍ରାମୀଣ ପାର୍କ ନାଁରେ ଘପଲତି। ଇଏ ହେଉଛି ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଅଫିସ ପଛପଟେ ଥିବା ଗ୍ରାମୀଣ ପାର୍କ। ଛୋଟ ଛୋଟ ପିଲା ଏବଂ ପଞ୍ଚାୟତବାସୀଙ୍କର ଆମୋଦ ପ୍ରମୋଦ ପାଇଁ ହେଉଥିବା ପାର୍କ ଲାଗି 2020-21ରେ ମନରେଗା ଯୋଜନାରେ ଏଷ୍ଟିମେଟ୍ ହୋଇଥିଲା 10 ଲକ୍ଷ ଟଙ୍କା। ସେଥିରୁ ବର୍ତ୍ତମାନ ସୁଦ୍ଧା ଅଣକୁଶଳୀ ଶ୍ରମିକ ବାବଦରେ 4,29,656 ଏବଂ ମ୍ୟାଟେରିଆଲ ବାବଦରେ 2,87,962 ଟଙ୍କା, ଏମିତି ମୋଟ 7,17,618 ଟଙ୍କା ବିଲ୍ କରାଯାଇଛି। ହେଲେ ଦେଖନ୍ତୁ ଏ ପାର୍କର ଅବସ୍ଥାକୁ ଟିକେ। କେବଳ ଚାରିପଟେ ସିମେଣ୍ଟରେ ପାଚେରୀ ହୋଇଛି, କିଛି ଟ୍ରିପ୍ ମାଟି ଫିଲିଂ କରାଯାଇଛି। ପାଚେରୀର ଅବସ୍ଥାକୁ ଥରେ ଦେଖିନିଅନ୍ତୁ। ହାତ ମାରିଦେଲେ ପାଚେରୀର ଇଟା ଛାଡ଼ି ଯାଉଛି। ତେଣୁ କାମ କେମିତି ହୋଇଥିବ ଏଇଥିରୁ ଜଣାପଡ଼ୁଛି। ଆଉ ପାର୍କର ମେନ୍ ଗେଟ୍ ପାଇଁ ନିର୍ମିତ ପିଲାର କଲମର ରଡ୍ ସବୁ ନଷ୍ଟ ହେବା ଉପରେ।
ସେ ମାଟି କୁଆଡ଼ୁ ଆଣିଲା? ଯଦି ବି ପାଖରୁ ମାଟି ପକେଇଲେ ସେମାନେ କହୁଛନ୍ତି ଆମେ ଖାତ କରିଛୁ। ଖାତ ଏଇ ପାଖରେ ତ ନାହିଁ, ଖାତ ଆସିଲା କେଉଁଠୁ ଆଉ ମାଟି ଆସିଲା କେଉଁଠୁ? ଟପିଂ ହେଲା। ତ ବିଡ଼ିଓକୁ ବାରମ୍ବାର ଅଭିଯୋଗ କଲେ ବି ବିଡ଼ିଓ ସେମାନଙ୍କୁ ସପୋର୍ଟ କରୁଛି ବାରମ୍ବାର। ବାଉଣ୍ଡ୍ରି ତ ସାର୍ ନାହିଁ ନଥିବା ଅବସ୍ଥା। ସେ ସିମେଣ୍ଟ ଲଗେଇଛନ୍ତି, ସେ ମହାନଦୀ ବାଲି ଜାଗାରେ ଆମ ନାଳ ବାଲି, ଯାହାକି ଇଟା ଧରିଦେଲେ ଖସି ଯାଉଛି। ଆଉ ଛଡ଼ ଏଇଠି ଦୁଇଟା କଲମ କରିଛନ୍ତି, ସେ କଲମର ଯାହାକି ଆମ ସାଧାରଣ ଲାଟ୍ରିନ୍ ଗୋଟେ ଗଲେ ଆହୁରି ଷ୍ଟ୍ରଙ୍ଗ କରାଯାଉଛି।
8 ଲକ୍ଷ ଟଙ୍କାର କାମ ହେଇଛି, କିନ୍ତୁ ବାସ୍ତବ ଚିତ୍ର ଏଠି କେଉଁଠି ମାଟି ପଡ଼ିନି କି କେବଳ ୱାଲ୍ ଅଧା ହେଇଛି, ଅଧା ନାହିଁ। ଯେ ଆର ତ ସଠିକ୍ ତଦନ୍ତ ହେବା କଥା, ଆଉ ଯେଉଁମାନେ ଏଥିରେ ଦାୟୀ ରହିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, ଆଉ ସେମାନଙ୍କ ଉପରୁ ରିକଭରି ହେଇ ପୁନର୍ବାର କାମ ହେଇ ଲୋକଙ୍କ ପାଇଁ, ଛୁଆମାନଙ୍କ ପାଇଁ ଖେଳ ପାର୍କ ବନାଯାଉ।
ଲୁହାପଙ୍କ ପଞ୍ଚାୟତର ଏହି ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ 2020 ଏପ୍ରିଲ 6 ତାରିଖରେ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭର 6 ମାସ ଭିତରେ ସରିବାର ନିୟମ ରହିଛି, କିନ୍ତୁ 2 ବର୍ଷ ବିତିବା ପରେ ମଧ୍ୟ କେବଳ ପାଚେରୀ ଛଡ଼ା ଆଉ କିଛି ହୋଇନାହିଁ। କିନ୍ତୁ କାଗଜ କଲମରେ 7,17,000 ଟଙ୍କାର ବିଲ୍ ହୋଇସାରିଲାଣି।
ସେଇଟା କିଛି ବି କାମ ହୋଇନି, ମାନେ ମାତ୍ର ଏଥିରେ ମାଟି ପଡ଼ିଛି ଲକ୍ଷେ ଟଙ୍କା, ଆଉ ଇଟା ଅତି ବେଶୀରେ ସେଇଟା 60-70 ହଜାର ପଡ଼ିଛି, କିନ୍ତୁ ଟୋଟାଲି ସେଇଟା ପାଖାପାଖି 8 ଲକ୍ଷ ବିଲ୍ ହେଇସାରିଛି। ପୁରା ମାନେ ଘୋର ଦୁର୍ନୀତି ହେଇଛି। ସେଥିପାଇଁ ମୁଁ କଲେକ୍ଟର ମହୋଦୟକୁ ଅନୁରୋଧ କରିଥିଲି, ଆଉ ଏବେ ବି ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ନିଜେ I ତଦନ୍ତ କରନ୍ତୁ ଏବଂ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ପ୍ରକୃତରେ ଲୋକମାନେ ଯେମିତି ଉପକାର ପାଇପାରିବେ, ଛୋଟ ଛୋଟ ଛୁଆମାନେ ପାର୍କ ହେଲେ ଯେମିତି ଉପକାର ପାଇପାରିବେ, ସେଇଟା ହଉ, ସେଇଟା ମୁଁ ଚାହୁଁଛି।
ପାର୍କ ଘୋଟାଲା ନେଇ ଲୁହାପଙ୍କର ଶାନ୍ତନୁ ପ୍ରଧାନ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ରେଢ଼ାଖୋଲ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ବିଡିଓ ତଦନ୍ତ କରିଥିବା କହିଥିଲେ ମଧ୍ୟ ପାର୍କ ନିର୍ମାଣରେ କୌଣସି ଦୁର୍ନୀତି ହୋଇନଥିବା ସଫେଇ ଦେଇଛନ୍ତି।
ଆମର ଗୋଟେ ଟିମ୍ କରାହେଇଥିଲା, AEE ଏବଂ ଜେଇ ଯିଏ ଥିଲେ, ତାକୁ ପୁଣି ଥରେ ମେଜରମେଣ୍ଟ କରାହେଲା। ଯେହେତୁ ସେଇଟା ଆମର ଗୋଟେ ବେଶୀ ମାଟି ମାନେ କାମ ହେଲା, ଖାଲୁଆ ଜାଗାଟା ଥିଲା ଏବଂ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଟାଇପ୍ର ଦରକାର ହେଲା। ସେ ଆପଣ ବି ଦେଖିଥିବେ ସେ ଜାଗାଟା। ସେଥିପାଇଁ ଯେତିକି ଆପଣଙ୍କ 10 ଲକ୍ଷରୁ 7 ଲକ୍ଷ ସେଇଟା ମେଜରମେଣ୍ଟରେ ଆସିଥିଲା, ସେତିକି ହିଁ ପେମେଣ୍ଟ କରାହେଇଛି। ଆଉ ଯେଉଁଟା ବଳକା କାମ, ସେଇଟା ଆମେ ତାଙ୍କୁ ପଞ୍ଚାୟତକୁ କହୁଛୁ, ତାଙ୍କର ଫଣ୍ଡିଂ କରିକି ତାକୁ କମ୍ପ୍ଲିଟ୍ କରିବେ।
ଯଦି ଦୁର୍ନୀତି ହୋଇନି ବୋଲି ବିଡିଓ ଗାଲୁ ଭୁରୁଡ଼ି ମାରୁଛନ୍ତି, ତେବେ କାହିଁକି ହୋଇନି ପାର୍କ? କାମ ନ ହୋଇ ବିଲ୍ ହେଲା କେମିତି? ସେତେବେଳର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓ ସମସ୍ତେ ମିଶି ଟଙ୍କା ଚଳୁ କରିଛନ୍ତି କି? କେମିତି ଫାଇନାଲ ବିଲ୍ କଲେ ବିଡିଓ? ବର୍ତ୍ତମାନର ଲୁହାପଙ୍କ ସମିତି ସଭ୍ୟ ପାର୍କ ନିର୍ମାଣରେ ଦୁର୍ନୀତି ହୋଇଥିବା କହିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି।
ବାହାର ପଞ୍ଚାୟତରେ ଆଜ୍ଞା, କଦଳୀଗଡ଼ ପଞ୍ଚାୟତ ଆପଣ ଦେଖନ୍ତୁ, 5 ଲକ୍ଷରେ ସୁନା ବାଗରି ଯେମିତି ଉପହାର ଗଢ଼ା ହେଇଛି। ତେଣୁକରି ଏଇଟା ଯଦି ଅନକମ୍ପ୍ଲିଟ୍ ହେଲା, କେଉଁ ବାବଦରେ ନହେଲା, ସେମାନେ ନିହାତି ହେବା କଥା ଆଜ୍ଞା। ସେଥିପାଇଁ ମୁଁ ନିଜେ ଭାବୁଛି ଏଇଟା ଦୁର୍ନୀତି ହେଇଛି ଆଜ୍ଞା। ସରକାରକୁ ମୁଁ ଏତେ ନିର୍ଦ୍ଦେଶ କରିବି ଯେ ନିହାତି ଭାବରେ ଏଇଟା ଯଦି ଦୁର୍ନୀତି ସଠିକ୍ ତଦନ୍ତ କରିନା ସେଇଟା ସଠିକ୍ ଭାବରେ କାମ ହେବା କଥା ଆଜ୍ଞା।
ଏ ଗ୍ରାମୀଣ ପାର୍କ ନିର୍ମାଣରେ କେବଳ ସରକାରୀ ଟଙ୍କା ଆତ୍ମସାତ ଛଡ଼ା ଆଉ କିଛି ହୋଇନଥିବା ଜଳ ଜଳ ଦିଶୁଛି। ତେବେ ପଞ୍ଚାୟତ ପାଣ୍ଠିରୁ ଅର୍ଥ ନେଇ ସମ୍ପୂର୍ଣ୍ଣ କରାଯିବ ବୋଲି ବିଡିଓଙ୍କର ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ଦେଖିବାର କଥା।
ଏଠିକାର ଲୋକମାନେ ବିଭାଗୀୟ ସ୍ତରରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ କିମ୍ବା କାହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଦେଖିବାକୁ ରହିଲା ବାକି ଏ ଦୁର୍ନୀତି ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରେଢ଼ାଖୋଲ ଲୁହାପଙ୍ଗରୁ ରମାକାନ୍ତ ମହାନନ୍ଦ, ଓଟିଭି।
ଯୋଜନାର ନାଁ ହରିଲୁଟ୍ର ପ୍ରଭାବ। ଭଦ୍ରକ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନରେ ଅନିୟମିତତାକୁ ନେଇ ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ କରାଯିବା ପରେ ବିଡିଓ ତତ୍ପରତା ପ୍ରକାଶ କରିଛନ୍ତି। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ 4 ଜଣ ଗ୍ରାମ ରୋଜଗାର ସେବକଙ୍କ ନାଁରେ ବାଞ୍ଛଡ଼ା ଥାନାରେ ଏତଲା ଦେଇଛନ୍ତି ବିଡିଓ। ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ 200ରୁ ଅଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କାକୁ ଜିଆର୍ଏସ୍ ନ ଦେଇ ହଡ଼ପ କରିଥିବା ନେଇ ଆମେ ଗତ 18 ତାରିଖ ଏପିସୋଡରେ ଖବର ପ୍ରସାରଣ କରିଥିଲୁ। କେବଳ ଘଟପୁର ନୁହେଁ, ଚାନ୍ଦବାଲି ବ୍ଲକର ବଜ୍ରାପୁର, ଗୋପୀନାଥପୁର, ଦୋସିଙ୍ଗା, ଧାମରା, ଜାଗୁଳା ଭଳି କିଛି ପଞ୍ଚାୟତରେ ମଧ୍ୟ ଭତ୍ତା ଟଙ୍କା ବଣ୍ଟନରେ ଘୋଟାଲା ହୋଇଥିଲା। ଏ ବାବଦରେ 1.5 କୋଟି ଟଙ୍କାର ହିସାବ ମିଳୁନଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓ ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ସେ ପିଓ ଜିଆର୍ଏସ୍ ମାନେ ଯେଉଁ ଭତ୍ତା ବଣ୍ଟା ଯାଉଛି ବିଭିନ୍ନ national pension scheme, Madhubabu pension scheme ଏବଂ ଅନ୍ୟାନ୍ୟ ଭତ୍ତା ଗୁଡ଼ା, ସେଇଟା ସେମାନେ ଆମ ଅଫିସରୁ କ୍ୟାସ୍ ନେଇକି ତାଙ୍କ ଜିପି ଅଫିସରେ ବାଣ୍ଟିଥାନ୍ତି। ତେଣୁ ସେମାନଙ୍କୁ ମାସକୁ ମାସ ଯେଉଁ ପଇସାଟା ନେଉଛନ୍ତି, ସେମାନେ ତା ହିସାବ ଦେବା କଥା ଯେ କେତେ ଲୋକଙ୍କୁ ବାଣ୍ଟିଲେ ଆଉ କେତେ ଟଙ୍କା ବଳିଲା, ସେଇଟା ସବୁ ଡିପୋଜିଟ୍ କରିବା କଥା ଅଫିସରେ। ସେମାନେ ଯେହେତୁ ମାନେ ସେଇଟା କରିନାହାନ୍ତି, ମାନେ କିଛି ମାସ ହେଲା ସେମାନେ ମାନେ ଆକାଉଣ୍ଟାନ୍ସ ରୋଲ୍ ସବମିଟ୍ କରିନାହାନ୍ତି, ସେଥିପାଇଁ ତାଙ୍କୁ ବାରମ୍ବାର ରିମାଇଣ୍ଡର ଦେଲା ପରେ ବି ସେମାନେ ଦେଲେ ନାହିଁ। ତେଣୁ ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାହେଇଛି।
ହଁ, ସେ କରିଛନ୍ତି। ମୋର ଟିକେ ଅସୁବିଧା ଥିଲା, ଇଲେକ୍ସନ୍ ଡ୍ୟୁଟି ଥିଲି ତ, ଇଲେକ୍ସନ୍ ଡ୍ୟୁଟି, ସେଥିପାଇଁ ମୁଁ ଆଉ ସୋସାଇଟି ଇଲେକ୍ସନ୍ ଯାଇପାରିନଥିଲି। ଆଉ ମୋର ସରିଯାଇଛି, ମୁଁ କାଲି ଯାଇକି ଫେରେଇଦେବି।
ନା, ଏତେ ହେଲା ମୁଁ ତ ଏ କଥା ଜାଣିନଥିଲି। ମୋ ଦେହ ମୋ ମଝିରେ ଖରାପ ଥିଲା, ମୁଁ ଅପରେସନ୍ ହେଇକି ଆସି ବେଶୀ ବି ଯିବା ଆସିବା କରୁନି, ତେଣୁ ମୁଁ ଯାଇ କରିଦେବି ଆଉ କ'ଣ, ହିସାବଟା ଦେଇଦେଲେ ସରିଯିବ ଆଉ କ'ଣ। ନା, ରଖି ନାହିଁ ମୁଁ, ମାନେ ଭତ୍ତା ବାଣ୍ଟି ଦେଇଛି, ହିସାବଟା ଖାଲି ଦେଇନି।
ସରକାର का माल दरिया में डाल। ଗଞ୍ଜାମ ଜିଲ୍ଲା ଆସିକା ସହରର ତାଲୁକା ଛକରେ ଥିବା କଲ୍ୟାଣ ମଣ୍ଡପକୁ ଦେଖିଲେ ଏହି ଉକ୍ତିର ମର୍ମ ସ୍ପଷ୍ଟ ଭାବରେ ବୁଝିହେବ। କାରଣ ଏହି କଲ୍ୟାଣ ମଣ୍ଡପର ପୁନରୁଦ୍ଧାର ପାଇଁ ଅନେକ ଥର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ କାମରେ ତାହା ଆସୁନାହିଁ।
ବାହାଘର, ବ୍ରତଘର ଭଳି କୌଣସି ସାମାଜିକ କାର୍ଯ୍ୟ କରାଯାଉ ନାହିଁ। ତେବେ ଆସିକା ଏନ୍ଏସି ପକ୍ଷରୁ କାହିଁକି ପୁନରୁଦ୍ଧାର ବାବଦରେ ବାରମ୍ବାର ଟଙ୍କା ଖର୍ଚ୍ଚ ହେଉଛି, ଆଉ ଯଦି ଟଙ୍କା ଖର୍ଚ୍ଚ ହେଉଛି କାହିଁକି କାମରେ ଆସୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆସିକା ସହରର ତାଲୁକା ଛକରେ ରହିଛି କଲ୍ୟାଣ ମଣ୍ଡପ। 1998 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏହି କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଆସିକା ଅଞ୍ଚଳର ବିବାହ, ବ୍ରତୋପନୟନ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ପାଇଁ ଏହି କଲ୍ୟାଣ ମଣ୍ଡପ ତିଆରି ହୋଇଥିଲା। ହେଲେ ଆସିକା ଏନ୍ଏସି ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି କଲ୍ୟାଣ ମଣ୍ଡପ ପରିସର। ଗୋରୁ ଗାଈ ମଧ୍ୟ ବୁଲାବୁଲି କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ କଲ୍ୟାଣ ମଣ୍ଡପକୁ ନିୟମିତ ବ୍ୟବଧାନରେ ପୁନରୁଦ୍ଧାର କରାଯାଉଛି। ଏ ବାବଦରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। 2019 ମସିହାରେ ମଧ୍ୟ 14,55,000 ଟଙ୍କା ଖର୍ଚ୍ଚ କରାଯାଇଥିବା ଫଳକରେ ଲେଖା ଅଛି। ହେଲେ କାହିଁକି ପୁନରୁଦ୍ଧାର ହେଉନି? ଠିକାଦାର ଓ ଏନ୍ଏସି ଅଧିକାରୀଙ୍କ ମିଲିଭଗତରେ ସରକାରୀ ଟଙ୍କା ସବୁ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି।
ଆପଣ ଦେଖିବେ, 1998 ସାଲରୁ ଆଜି ପର୍ଯ୍ୟନ୍ତ ଆମ ଆଖିରେ ଦେଖିନୁ ଗୋଟେ ପ୍ରୋଗ୍ରାମଟେ ସେଭଳି ହେଲା ଭଳି, ଏବଂ ବ୍ୟବହାର ନ କରିବା ଦ୍ୱାରା ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଲା ଏବଂ କୋଟି କୋଟି ଟଙ୍କାର ଖର୍ଚ୍ଚରେ ଯେଉଁ ତିଆରି ହେଇଥିଲା ସେ ଖତ ଖାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଦାୟିତ୍ୱ ନେଇ ତାକୁ ରେନୋଭେସନ୍ ମଧ୍ୟ କଲେ। ରେନୋଭେସନ୍ ତିନି ତିନି ଥର ହେଲା ପରେ ମଧ୍ୟ ସିଏ କଲ୍ୟାଣୀ ମଣ୍ଡପ କ'ଣ, ସେଇଟା ଗାଈ ଗୁହାଳ ହେବା ପାଇଁ ମଧ୍ୟ ଅଯୋଗ୍ୟ ହେଇଗଲା।
ସରକାର କା ମାଲ ଦରିଆ ମେ ଡାଲ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକଙ୍କ କାମରେ ଲାଗୁନି। 1998ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସାମାଜିକ କାର୍ଯ୍ୟ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସାମାଜିକ କାର୍ଯ୍ୟ କିମ୍ବା କୌଣସି ସଭା ସମିତି କରାଯାଉନି, ତେବେ ଅଦରକାରୀ କଲ୍ୟାଣ ମଣ୍ଡପ ପାଇଁ କାହିଁକି ଶ୍ରାଦ୍ଧ ହେଉଛି ସରକାରୀ ଅର୍ଥ? ନା ପୁନରୁଦ୍ଧାର ନାଁରେ ମଧୁଚନ୍ଦ୍ରିକାରେ ହେଉଛି ଟଙ୍କା ହଡ଼ପ?
ଏତେ ବଡ଼ ଅର୍ଥ ବ୍ୟୟ କରିକି ମଧ୍ୟ କଲ୍ୟାଣ ମଣ୍ଡପଟି ନିର୍ମିତ ହେଲା, କୌଣସି କାର୍ଯ୍ୟରେ ଲାଗିପାରିଲାନି। ତା ଉପଯୁକ୍ତ ଜାଗାରେ ଥାଇ ମଧ୍ୟ ବ୍ୟବହାରରେ ଲାଗୁନି, ଯାହାଦ୍ୱାରା କି ଏନ୍ଏସିରେ ବହୁ ଅର୍ଥ ବ୍ୟୟ ହେଇଥିଲେ ମଧ୍ୟ କିଛି ଆର୍ଥିକ ମଧ୍ୟ ଏନ୍ଏସିକି ଆସିଥାନ୍ତା, ତାହା ମଧ୍ୟ ବନ୍ଦ ହେଇଯାଇଛି।
ଆସିକା ସହରର ତାଲୁକା ଛକରେ ଥିବା ଏହି କଲ୍ୟାଣ ମଣ୍ଡପର ଅବ୍ୟବସ୍ଥା ନେଇ ଆମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ମୁଁ ଏବେ ନୂଆ ଆସିଛି, ଏହା କିଭଳି ଲୋକଙ୍କ କାମରେ ଆସିବ ସେ ଦିଗରେ ଦୃଷ୍ଟି ଦିଆଯିବ।
ସେଇ ଯେଉଁ ଅର୍ଥ ଖର୍ଚ୍ଚ ହେଇଛି ତାର ମୁଁ ସମୀକ୍ଷା କରିବି। ସମୀକ୍ଷା କରି ଆମର ଉପରସ୍ଥ କର୍ମଚାରୀକି ଜଣାଇବି ଯେ ଏଇଆ ପ୍ରୋବ୍ଲେମ୍ ହେଇଛି। ଆଉ ପ୍ଲସ୍ ଆମର ଯେଉଁ କାଉନସିଲ୍, ଆଗାମୀ କାଉନସିଲ୍ ବଡ଼ି ମିଟିଂ ହେବ, ସମସ୍ତ ସଭ୍ୟ ସଭ୍ୟା ଓ ଆମର ମାନ୍ୟର ମାନ ଆମର ଚେୟାରପର୍ସନ୍ ଆଉ ସ୍ଥାନୀୟ ବିଧାୟକ ମହୋଦୟକୁ ଜଣାଇବି। ଆଉ ଏହାକୁ ପୁନରୁଦ୍ଧାର କରିବା ପାଇଁ ଯାହା ସମ୍ଭବ ଚେଷ୍ଟା କରିବି।
1998ରେ ଉଦ୍ଘାଟନ ପରେ 3ରୁ 4 ଥର ପୁନରୁଦ୍ଧାର ବାବଦରେ କେତେ ଯେ ଟଙ୍କା ବିଲ୍ ହୋଇଛି ତାର ହିସାବ ନାହିଁ। କିନ୍ତୁ କାମରେ ଲାଗୁନଥିବାରୁ କାହିଁକି ନିର୍ମାଣ କରାଯାଇଥିଲା ଏ କଲ୍ୟାଣ ମଣ୍ଡପ, ତାକୁ ନେଇ ଲୋକଙ୍କ ପ୍ରଶ୍ନ ଉଠୁଛି।
ଲକ୍ଷ ଲକ୍ଷ ଟଙ୍କାର ଅନୁଦାନରେ ନିର୍ମିତ ତାଲୁକା ସ୍ଥିତ କଲ୍ୟାଣ ମଣ୍ଡପ କାର୍ଯ୍ୟରେ ନ ଆସି ପଡ଼ି ରହିଥିବା ବେଳେ ବହୁ ବର୍ଷ ପରେ ପୁଣି ଥରେ ଏହାର ପୁନରୁଦ୍ଧାର ପାଇଁ ଏନ୍ଏସି ଖର୍ଚ୍ଚ କଲା ଅନେକ ଅର୍ଥରାଶି। ତଥାପି ଏହା କାର୍ଯ୍ୟରେ ଆସିଲାନି, ବରଂ ତାହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ଆସ୍କାରୁ ମନୋଜ ମୁନି, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।